ଖୋର୍ଦ୍ଧା ଜିଲ୍ଲାରୁ କଲିକତା ଗୋଚାଲାଣ ହେଉଥିବା ବେଳେ ଭୁବନେଶ୍ୱର ସିଜୁଆ ଓଭରବ୍ରିଜ୍ ପାଖରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଗୋରକ୍ଷା କରି ପୋଲିସକୁ ହସ୍ତାନ୍ତର କଲେ। ପୋଲିସ ପିପୁଲ ଫର୍ ଆନିମଲରେ ଗୋରୁମାନଙ୍କୁ ନେଇ ଛାଡ଼ିଥିବା ଜଣାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ କଲିକତା ଗୋଚାଲାଣ ହେଉଥିବା ବେଳେ ଭୁବନେଶ୍ୱର ସିଜୁଆ ଓଭରବ୍ରିଜ୍ ପାଖରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଗୋରକ୍ଷା କରି ପୋଲିସକୁ ହସ୍ତାନ୍ତର କଲା ପରେ ପୋଲିସ ପିପୁଲ ଫର୍ ଆନିମଲରେ ଛାଡ଼ି ଦେଇଥିଲେ ଗୋରୁମାନଙ୍କୁ ନେଇ। ଖୋର୍ଦ୍ଧା ଜିଲ୍ଲାରୁ କଲିକତା ଗୋଚାଲାଣ ହେଉଥିବା ବେଳେ ଭୁବନେଶ୍ୱର ସିଜୁଆ ଓଭରବ୍ରିଜ୍ ପାଖରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଗୋରକ୍ଷା କରି ପୋଲିସକୁ ହସ୍ତାନ୍ତର କଲା ପରେ ପୋଲିସ ପିପୁଲ ଫର୍ ଆନିମଲରେ ଛାଡ଼ି ଦେଇଥିଲେ ଗୋରୁମାନଙ୍କୁ ନେଇ। ଖୋର୍ଦ୍ଧା ଜିଲ୍ଲାରୁ କଲିକତା ଗୋଚାଲାଣ ହେଉଥିବା ବେଳେ ଭୁବନେଶ୍ୱର ସିଜୁଆ ଓଭରବ୍ରିଜ୍ ପାଖରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଗୋରକ୍ଷା କରି ପୋଲିସକୁ ହସ୍ତାନ୍ତର କଲେ। ପୋଲିସ ପିପୁଲ ଫର୍ ଆନିମଲରେ ଗୋରୁମାନଙ୍କୁ ନେଇ ଛାଡ଼ିଥିବା ଜଣାଯାଇଛି।